ଅନୁଗୁଳ ଜିଲ୍ଲା କିଶୋର ନଗର ତହସିଲଦାର ଡକ୍ଟର ଲକ୍ଷ୍ମୀପ୍ରସାଦ ସାହୁ ତାଙ୍କ ଦବଙ୍ଗ ଗିରି ଜାହିର କରି ଦୁଇ ଜଣ ବ୍ୟକ୍ତି ଯଥା ମାଗୁଣୀ ସାହୁ ଏବଂ ସୁଶାନ୍ତ ରଣଙ୍କୁ ବସ୍ ଉଟ୍ କରାଇବା ଘଟଣା ଏବେ ଅନୁଗୁଳ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହି ସମସ୍ତ ଘଟଣା ଏକ ସିସିଟିଭିରେ କଏଦ ହୋଇଥିଲା ଏବଂ ଉକ୍ତ ଘଟଣାକୁ କେନ୍ଦ୍ର କରି ଅନୁଗୁଳ ଜିଲ୍ଲାପାଳ ଆଠମଲ୍ଲିକ ଉପଜିଲ୍ଲାପାଳଙ୍କୁ ଘଟଣାର ସତ୍ୟାସତ୍ୟ ପାଇଁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ସେପଟେ ବସ୍ ଉଟ୍ ହେଉଥିବା ବ୍ୟକ୍ତି ଗତକାଲି ତହସିଲଦାରଙ୍କ ନାଁରେ କିଶୋରନଗର ଥାନାରେ ଅଭିଯୋଗ କରିଛନ୍ତି।
ମାସ୍କ ପିନ୍ଧିନଥିବାରୁ ତାଙ୍କୁ ତାଗିଦ କରାହେଲେ, କାହିଁକି ତୁମେମାନେ ମାସ୍କଟା ଠିକ୍ସେ ପିନ୍ଧୁନ, ପିନ୍ଧିବା କଥା। ସେହି ସମୟରେ ତାଙ୍କର ଯେତେବେଳେ ତାଙ୍କୁ ଯେହେତୁ ପୋଲିସ ଉପସ୍ଥିତ ଥିଲେ, ତାଙ୍କର ଭୟ ଟିକେ ହେଇଥିଲା ଆଉ ନିଜେ ନିଜେ ମଦ ନିଶାରେ ସେମାନେ ନିଜେ ନିଜ ତରଫରୁ କାନ ଧରିକି ଏମିତି ଭୁଲ କରିବନି ବୋଲିକିରି ଉଠବସ ହେଇପାରିଲେ।
କିନ୍ତୁ ଏବେ ବର୍ତ୍ତମାନ ବସ୍ ଉଟ୍ ହୋଇଥିବା ବ୍ୟକ୍ତିଙ୍କ ଅଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ସହ ଯେଉଁଥିରେ କି ସ୍ପଷ୍ଟ କହୁଛନ୍ତି ଯେ ଆମେ ଚାଷ କରିବାକୁ ଯାଇନଥିଲୁ, ଟିକେ ମଦ ପିଇକି ଫେରିଥିଲୁ। ହଠାତ୍ ତହସିଲଦାର ଏବଂ ପୋଲିସକୁ ଦେଖି ଭୟଭୀତ ହୋଇ ନିଜେ ବସ୍ ଉଟ୍ ହେଉଥିବାର କଥା କୁହାଯାଉଛି। ସେପଟେ କିଛି ଲୋକ ତହସିଲଦାରଙ୍କୁ ବିରୋଧ କରି କିଛି ଦୋକାନ ବନ୍ଦ କରିଥିବା ବେଳେ କିଛି ଦୋକାନ ଖୋଲାଥିବାର ଦେଖିବାକୁ ମିଳିଥିଲା।